ଜଳ ଜଙ୍ଗଲ ଜମି ବଞ୍ଚି ରହେ ନାରାବାଜିରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ଆଦିବାସୀ କହିଲେ ଜଳ ଜଙ୍ଗଲ ଜମିକୁ ବୁଝାଏ। ଆଦିବାସୀ ଯେଉଁଠି, ଜଙ୍ଗଲ ସେଇଠି। ଯଦି ଆଦିବାସୀ ନାହିଁ ତ ଜଙ୍ଗଲ ନାହିଁ। ଜଳ ଜଙ୍ଗଲ ଜମି ବଞ୍ଚି ରହେ ନାରାବାଜିରେ ଆଜି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗ୍ରାମ ନିକଟ
ଆଉ ଦେଖନ୍ତୁ ଆଜ୍ଞା, ଆଦିବାସୀମାନଙ୍କର ହେଉଛି ଜଳ ଜଙ୍ଗଲ ଜମି ସୁରକ୍ଷା। ଜଳ ଜଙ୍ଗଲ ଜମି ନଥିଲେ ଆଦିବାସୀମାନେ କୌଣସି ପ୍ରକାର ସେମାନେ ବଞ୍ଚି ପାରିବେ ନାହିଁ। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଚାଷ। ଚାଷ ବିନା ସେମାନେ କୌଣସି ଅଲଗା ପେସା ନାହିଁ ତାଙ୍କର। ସେଇଟା ପାଇଁ ଚାଷ କରିବା ପାଇଁ ବୋଲେ ଜମି ନିହାତି ଦରକାର। ଆଉ ଚାଷ ପାଇଁ ପାଣିର ସୁବିଧା ଦରକାର, ଜଙ୍ଗଲ ଦରକାର। ଏରା ପାଇଁ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ସୁରକ୍ଷା।
ଧୀରେ ଆମକୁ ଆଦିବାସୀମାନଙ୍କ ହକ ଅଧିକାର ନଷ୍ଟ କରିବାରେ ଲାଗିଛନ୍ତି। ଆଦିବାସୀମାନଙ୍କର ହକ ଅଧିକାର ହେଉଛି ଜଳ ଜଙ୍ଗଲ ଜମି। ଜଳ ଜଙ୍ଗଲ ଜମି ଯଦି ଅଛି, ଆଦିବାସୀମାନେ ବଞ୍ଚିକି ରହିଛି। ଯଦି ଜଳ ଜଙ୍ଗଲ ଜମି ନାହିଁ, ତାହେଲେ ଆଦିବାସୀ ନାହିଁ। ଆଉ ତତ୍ ସଙ୍ଗେ ସଙ୍ଗେ ନୂଆ 2023ରେ ଗୋଟେ ବିଲ୍ ଆଣିଛନ୍ତି, ଜଙ୍ଗଲ ଫରେଷ୍ଟ ବିଲ୍। ସେଟାକୁ ଆମ ମାଳିପର୍ବ ସୁରକ୍ଷା ସମିତି ବିରୋଧ କରୁଛୁ। ଆକୁ ରଦ୍ଦ କରାଯାଉ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେ ବି ପାହାଡ଼କୁ ସରକାର ଏମ୍ୟୁ ପାସ୍ କରିକି ମନ ଇଚ୍ଛା ବାହାର ବଡ଼ ବଡ଼ କମ୍ପାନୀକୁ ଦେଉଛନ୍ତି, ସେ ଲିଜ୍ ବାତିଲ କରାଯାଉ। ଏବଂ ମାଳିପର୍ବତ ସୁରକ୍ଷା ସମିତିର ଡିମାଣ୍ଡ କରୁଛି, ଆଗାମୀ ଦିନରେ ଏହି ଅଞ୍ଚଳରେ ସମସ୍ତ ଆଦିବାସୀମାନଙ୍କର ଯେତିକି ଅଧିକାର ଅଛି, ପେସା ଆକ୍ଟ କୋରାପୁଟ ଡିଷ୍ଟ୍ରିକ୍ଟରେ ଲାଗୁ କରନ୍ତୁ ଏବଂ ଯେତିକି ସଂଗ୍ରାମୀ ସାଥୀମାନଙ୍କୁ ବିଭିନ୍ନ ମିଛ ମକଦ୍ଦମା କରିକି ଜେଲ୍
ବକ୍ସାଇଟ୍ ମାଟିଗଦାଠାରେ ଦେଖିବାକୁ ମିଳିଛି। ମାଳିପର୍ବତ ସୁରକ୍ଷା ସମିତି ଦ୍ୱାରା ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଆମ ଆଦିବାସୀମାନଙ୍କ କଳା ସଂସ୍କୃତି ଏବଂ ଜଳ ଜଙ୍ଗଲ ଜମି କିଭଳି ବଞ୍ଚି ରହିବ, ସେ ଉପରେ ଗୁରୁତ୍ୱ ଦେଇଥିଲେ। ଆମ ଆଦିବାସୀମାନଙ୍କ ପେସା ଆଇନ ଲାଗୁ କରାଯାଉ, ଅନ୍ୟାୟ ଅତ୍ୟାଚାର ବନ୍ଦ କରାଯାଉ, ଜଙ୍ଗଲ ସଂରକ୍ଷଣ ବିଲ 2023କୁ ବାତିଲ କରାଯାଉ, ସରକାରୀ ସ୍କୁଲ ଖୋଲା କରି ବେସରକାରୀ ସ୍କୁଲ ବନ୍ଦ କରାଯିବା ସହିତ ବିଦେଶୀ ମଦ ବନ୍ଦ କରାଯାଉ, ଜଳ ଜଙ୍ଗଲ ଜମିକୁ ଲଢ଼େଇ କରୁଥିବା ଆଦିବାସୀଙ୍କୁ ମିଥ୍ୟା ମକଦ୍ଦମାରେ ସରକାର ଆରେଷ୍ଟ କରିବା ବନ୍ଦ କରନ୍ତୁ ବୋଲି ମାଳିପର୍ବତ ସୁରକ୍ଷା ସମିତିର ସଭାପତି ନିଜ ଅଭିଭାଷଣ ରଖିଥିଲେ ଏବଂ ସେ କହିଥିଲେ, ଆମ ଆଦିବାସୀମାନଙ୍କୁ ମଣିପୁରଠାରେ ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାକୁ ଘୋର ବିରୋଧ କରିବା ସହିତ ନିନ୍ଦା କରୁଛୁ। ସରକାର ଆମ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିକୁ କମ୍ପାନୀ ହାତରେ ଟେକି ଦେଇ ଆମ ଆଦିବାସୀଙ୍କୁ ବିସ୍ଥାପିତ କରୁଛି। ଆମେ ସମସ୍ତେ ମିଶି ଏହାକୁ ଘୋର ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଯଦି କୌଣସି କମ୍ପାନୀ ଆସି ଖଣି ଖୋଲିବାକୁ ଚେଷ୍ଟା କରେ, ତେବେ ଜୋରଦାର ଲଢ଼େଇ କରାଯିବ। ମାଳିପର୍ବତ ଅଞ୍ଚଳର 700ରୁ ଉର୍ଦ୍ଧ୍ୱ ଲୋକ ଆସିଥିବା ବେଳେ ସୁରକ୍ଷା ସମିତିର ସଭାପତି ଶ୍ରୀ ବିଜୟ ଖିଲଙ୍କ ସହିତ ଜଣାଶୁଣା ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ସେମିଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।